ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଉ ଛାତ୍ରଛାତ୍ରୀଙ୍କର ସୁରକ୍ଷା ଦୃଷ୍ଟିରୁ ସ୍କୁଲ ଛୁଟି ନିଷ୍ପତ୍ତି ହୋଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳଙ୍କର ଏ ନିର୍ଦ୍ଦେଶ ରହିଛି। ବର୍ଷାକୁ ଆଖି ଆଗରେ ରଖି ସ୍କୁଲ ଛୁଟି ଘୋଷଣା କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଯୋଗୁଁ ମଙ୍ଗଳବାର 5ଟି ବ୍ଲକର ମୋଟ 268ଟି ସ୍କୁଲକୁ ବନ୍ଦ ରଖାଯାଇଛି। ବ୍ଲକଗୁଡ଼ିକ ହେଉଛି ବାସୁଦେବପୁର, ଭଦ୍ରକ, ଭଣ୍ଡାରୀପୋଖରୀ, ଚାନ୍ଦବାଲି, ଧାମନଗର ଏବଂ ତିହିଡ଼ି ବ୍ଲକ। ବନ୍ୟା ପରିସ୍ଥିତି ପାଇଁ ଯାଜପୁର ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବନ୍ଦ ରହିବ। ଆଉ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ରହିଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଜାରି ହୋଇଛି ଆଦେଶ। ସ୍କୁଲ ଛୁଟି ରହିବ, ଅଙ୍ଗନବାଡ଼ି ଛୁଟି ରହିବ, କଲେଜ ମଧ୍ୟ ବନ୍ଦ ରହିବ। କାରଣ ଏବେ ତୁହାକୁ ତୁହା ବର୍ଷା ଆଉ ତାପରେ ବନ୍ୟା ସ୍ଥିତି ମଧ୍ୟ ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲା ଏସବୁ ପ୍ରଭାବିତ ହୋଇଛି। ତେଣୁ ସେ ସବୁ ସ୍ଥାନଗୁଡ଼ିକରେ ଏବେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାପାଳ ମଧ୍ୟ ଏ ନିଷ୍ପତ୍ତି ନେଇଛନ୍ତି। ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି, ଶିକ୍ଷକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରବଳ ଜଳ ପ୍ରଳୟ ଦେଖିବା ପାଇଁ ମିଳିଛି। ଆଉ ବିଭିନ୍ନ ଜିଲ୍ଲାରେ ଏବେ ବି 3ଟି ଜିଲ୍ଲାରେ ଆପଣ କହିବେ ଯଦି ସ୍ଥିତି ସଙ୍ଗୀନ ରହିଛି। ସୁନ୍ଦରଗଡ଼ ଜିଲ୍ଲା, ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଛି। ପ୍ରବଳ ବର୍ଷା ସହିତ ବନ୍ୟା ପାଇଁ ଯେ ପର୍ଯ୍ୟନ୍ତ ସ୍ଥିତିରେ ସୁଧାର ନ ଆସିଛି, ଜିଲ୍ଲାପାଳ ମଧ୍ୟ ନିଷ୍ପତ୍ତି ନେଉଛନ୍ତି ଯେ ପାଣି ନ ଛାଡ଼ିବା ପର୍ଯ୍ୟନ୍ତ ସ୍କୁଲ ଖୋଲିବ ନାହିଁ। ଆଉ ସେଠାରେ ପିଲାମାନଙ୍କର ସୁରକ୍ଷା ପ୍ରାଥମିକତା ଦିଆଯାଇଛି। ସେହି ଦୃଷ୍ଟିରୁ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। ବର୍ଷାକୁ ଆଖି ଆଗରେ ରଖି ସ୍କୁଲ ଛୁଟି ଘୋଷଣା କରିଛନ୍ତି। ରାଜ୍ୟରେ ଜଳପ୍ରଳୟ, ବିଶେଷ କରି ଉତ୍ତର ଓଡ଼ିଶାର 3ଟି ଜିଲ୍ଲା କେନ୍ଦ୍ରାପଡ଼ା, ଯାଜପୁର ଏବଂ ଭଦ୍ରକରେ ବନ୍ୟା ପରିସ୍ଥିତି ଅତି ସାଂଘାତିକ ରୂପ ଧାରଣ କରିଛି। ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଥିବା ବେଳେ ଲକ୍ଷ ଲକ୍ଷ ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ଆଉ ଯାଜପୁର ଜିଲ୍ଲାର ଏ ବନ୍ୟା ବିଭୀଷିକା, ଯାହା ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ବରୀ ବ୍ଲକର ବିଭିନ୍ନ ସ୍ଥାନରେ ନଦୀବନ୍ଧରେ ଘାଇ ସୃଷ୍ଟି ହୋଇଛି। ସେହିପରି ଦଶରଥପୁର ଏବଂ ବିଞ୍ଝାରପୁର ବ୍ଲକର ଅନେକ ଗ୍ରାମ ପଞ୍ଚାୟତରେ ଏବେ କେବଳ ପାଣି ଆଉ ପାଣି। ଲୋକଙ୍କ ଘର ଭିତରେ ବନ୍ୟା ଜଳ ପଶିଥିବାରୁ ସେମାନେ ଛାତ ଉପରେ କିମ୍ବା ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଯାଜପୁରର ବିପନ୍ନମାନଙ୍କୁ ଭେଟିବା ସହିତ ସ୍ଥିତି ପରଖିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଟ୍ ଜରିଆରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେପଟେ ଭଦ୍ରକ ଜିଲ୍ଲାର ସ୍ଥିତି ମଧ୍ୟ ସମାନ ରହିଛି। ବୈତରଣୀ ନଦୀର ବନ୍ୟା ଜଳରେ ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକର ଏକାଧିକ ଗାଁ ବୁଡ଼ି ରହିଛି। ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଶହ ଶହ ଏକର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯିବା ଫଳରେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପ୍ରଶାସନ ପକ୍ଷରୁ ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଛି ଏବଂ ଆଶ୍ରୟସ୍ଥଳୀରେ ଶୁଖିଲା ତଥା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ରାହ୍ମଣୀ ନଦୀର ଦ୍ୱିତୀୟ ବନ୍ୟା ପ୍ରକୋପ ଦେଖିବା ପାଇଁ ମିଳିଛି। ସବୁଠାରୁ ବଡ଼ ଖବର ହେଉଛି, ପଟ୍ଟାମୁଣ୍ଡାଇ ବ୍ଲକର କୂଳସାହି ଆଶ୍ରମ ସ୍କୁଲ ଭିତରକୁ ବନ୍ୟା ଜଳ ପଶିଯିବା ପରେ ପ୍ରାୟ 250ରୁ ଅଧିକ ଆବାସିକ ଛାତ୍ରଛାତ୍ରୀ ସେଠାରେ ଫସି ରହିଥିଲେ। ଜିଲ୍ଲା ପ୍ରଶାସନ ଉଦ୍ଧାରକାରୀ ଦଳ ଯୁଦ୍ଧକାଳୀନ ଭିତ୍ତିରେ ପହଞ୍ଚି ପିଲାମାନଙ୍କୁ ସୁରକ୍ଷିତ ଭାବେ ଉପର ମହଲାକୁ ସ୍ଥାନାନ୍ତର କରିବା ସହିତ ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି। ଏହା ବ୍ୟତୀତ ଆଳି, ରାଜନଗର ଏବଂ ମହାକାଳପଡ଼ା ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ଜଟିଳ ରହିଛି। ପରିସ୍ଥିତିକୁ ସାମ୍ନା କରିବା ପାଇଁ ରାଜ୍ୟ ସରକାର ହାଇ ଆଲର୍ଟ ଜାରି କରିଛନ୍ତି। ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀର 90ରୁ ଅଧିକ ଟିମ୍ ନିୟୋଜିତ ରହିଛନ୍ତି। ଦିନ ରାତି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।
ଆରଡ଼ି ପର୍ଯ୍ୟନ୍ତ ଲାଗିଛି ସାର୍ ଇଏ।
କିଛି ନାହିଁ ଏରୁଆରେ, କିଛି ନାହିଁ।
ଆରଡ଼ି ପର୍ଯ୍ୟନ୍ତ ଲାଗିଛି ସାର୍ ପାଣି ତ।
ଆଜିକି ବୋଧେ 14 ଦିନ ପରେ ପୁଣି ଏଇ ପାଣି ଆସିକି ପହଞ୍ଚିଲା, ଡବଲ ପାଣି ଆସିକି ପହଞ୍ଚି କିଛି ନାହିଁ ଏରୁଆ।
ଭଦ୍ରକ ଚାନ୍ଦବାଲି ବ୍ଲକରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। 15 ଦିନ ଭିତରେ ବନ୍ୟା ଦୁଇ ଦୁଇ ଥର ଆସିଛି ଆଉ ଜଳସ୍ତର ଲଗାତାର ବଢ଼ିବାରେ ଲାଗିଛି। ଲୋକ ଏବେ ବି ଭୟଭୀତ ଅବସ୍ଥାରେ, କାରଣ ଜଳବନ୍ଦୀ ଘେରରେ ରହିଛନ୍ତି। ଘର ଦ୍ୱାର ସବୁକିଛି ପାଣି ଘେର ଭିତରେ। ଏମିତିକି ଅନେକ ଲୋକଙ୍କ ଘରେ ଚୁଲି ଜଳୁନି, ଖାଦ୍ୟ ମଧ୍ୟ ରୋଷେଇ ହୋଇପାରୁନାହିଁ। ଅନେକ ଆଶ୍ରୟ ନେଇଛନ୍ତି ଛାତ ଉପରେ, କିଏ ନେଇଛନ୍ତି ଏ ଆଶ୍ରୟସ୍ଥଳରେ। ତେଣୁ ଏଭଳି ସ୍ଥିତିରୁ କେବେ ସେମାନେ ମୁକୁଳିବେ, କେବେ ସ୍ଥିତିରେ ସୁଧାର ଆସିବ, କେବଳ ତାକୁ ହିଁ ଅପେକ୍ଷା ରହୁଛି।
କିଛି ନାହିଁ ଏରୁଆରେ, କିଛି ନାହିଁ। ଆଜିକି ବୋଧେ 14 ଦିନ ପରେ ପୁଣି ଏଇ ପାଣି ଆସିକି ପହଞ୍ଚିଲା, ଡବଲ ପାଣି ଆସିକି ପହଞ୍ଚି କିଛି ନାହିଁ ଏରୁଆ ଟୋଟାଲ।
ଯେତେବେଳେ ବର୍ଷା ତୁହାକୁ ତୁହା ଆଉ ଲଘୁଚାପ ଜନିତ ବର୍ଷା ମଧ୍ୟ ସେ ଅଞ୍ଚଳକୁ ଆହୁରି ପ୍ରଭାବିତ କରିଛି। ବନ୍ୟା ଭିତରେ ଲୋକ ମଧ୍ୟ ଯାଆସ କରୁଛନ୍ତି, ରାସ୍ତା ପାର ହେବା ପାଇଁ ଦେଖୁଛନ୍ତି ଆପଣ ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ରହିଛି, ଯେଉଁଠି ଲୋକଙ୍କୁ ଯିବା ଆସିବାରେ ମଧ୍ୟ ସମସ୍ୟା ଭୋଗିବାକୁ ପଡୁଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ତିହିଡ଼ି ବ୍ଲକରେ ଅଛନ୍ତି ନଭେଶ ମହାନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି।
କିଛି ନାହିଁ ଏରୁଆରେ, କିଛି ନାହିଁ।
ନଭେଶ, ଏବେ ସ୍ଥିତି କେମିତି ଆପଣ ଦେଖୁଛନ୍ତି?
ଆଜିକି ବୋଧେ 14 ଦିନ ପରେ ପୁଣି ଏଇ ପାଣି ଆସିକି ପହଞ୍ଚିଲା, ଡବଲ ପାଣି ଆସିକି ପହଞ୍ଚି କିଛି ନାହିଁ ଏରୁଆ ଟୋଟାଲ।
ତୁହାକୁ ତୁହା ବର୍ଷା ଆଉ ବନ୍ୟା ପରିସ୍ଥିତି ଆମେ ଲଗାତାର କଭରେଜ କରୁଛନ୍ତି, ଗ୍ରାଉଣ୍ଡରେ ଆପଣ ଅଛନ୍ତି, ସ୍ଥିତି ଏବେ କ'ଣ ରହିଛି?
ଆରଡ଼ି ପର୍ଯ୍ୟନ୍ତ ଲାଗିଛି ସାର୍।
ବେଶୀ।
ବେଶୀ ଭଲ ନାହିଁ, ଖରାପ ଆଡ଼କୁ ଧୀରେ ଧୀରେ କରି ଯାଉଛି। ତାର ଗୋଟେ ଉଦାହରଣ ମୁଁ ଦେଖିବାକୁ ଚାହୁଁଛି। ଆମେ ବର୍ତ୍ତମାନ ତିହିଡ଼ିରୁ କାଁପଡ଼ା ସଂଯୋଗ କରୁଥିବା ରାସ୍ତାରେ ଅଛୁ।
ରାସ୍ତାରେ 3 ଫୁଟ ଉଚ୍ଚର ପାଣି ତ ଅଛି, ସୁଅ ବି ରହିଛି, ତଡ଼ି ରହିଛି, ତଡ଼ି ନେଉଛି। ବାଇକ୍ ବି ଯିବା ଆସିବା କଷ୍ଟ ହେଉଛି। ସେପଟେ କାଁପଡ଼ା ଇତ୍ୟାଦି ଅନେକ ଗାଁ ରହିଛି। ଗାଁ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ କହିପାରିବା। ଏ ଯେଉଁ ରାସ୍ତା ରହିଛି, ଏ ରାସ୍ତାରେ ମାସେରୁ ଉପରକୁ ହେଲାଣି ପାଣି ଚାଲିଥିଲା, କିନ୍ତୁ ଏବେ ପାଣିର ସ୍ତର ବଢ଼ିଛି। ଯେଉଁ ଲୋକମାନେ ସେପଟେ ରହିଲେ ସେମାନେ ରହିଲେ ଏବଂ ଏପଟେ ଯେଉଁମାନେ ରହିଲେ ରହିଲେ। ଦୁଇ ପଟ ସେପଟେ ଦେଖୁଛେ ଲୋକ ଅଛନ୍ତି, ପିଲାମାନେ। ଏପଟେ ଦେଖନ୍ତୁ ଯେଉଁ ବାଇକ୍ ଆରୋହୀ ଅଛନ୍ତି ଏବଂ ଅନ୍ୟାନ୍ୟ ଦୁଇ ଚକିଆ ଯାନ ଯେଉଁମାନଙ୍କର ଅଛି ଅପେକ୍ଷା କରି ରହିଛନ୍ତି। ଭାଇନା, ବର୍ତ୍ତମାନ ସ୍ଥିତି କ'ଣ ସେପଟ ଗାଁ ଭିତରେ ରହିଛି ଏବଂ କେତେ ଲୋକ, କେତୋଟି ଗାଁ ସେପଟେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
ଆମର ଏଠି କାଁପଡ଼ା ପଞ୍ଚାୟତରେ ପାଖାପାଖି 9ଟି ଗାଁ, 9ଟି ଗାଁରେ ମୋର୍ ଦେନ୍ ବୋଧେ 25,000, ମାନେ 25,000ରୁ ଅଧିକା ଲୋକ ବାସ କରୁଛନ୍ତି। ସମସ୍ତେ ହେଉଛନ୍ତି ହରିଜନ ସମ୍ପ୍ରଦାୟର। ଚାଷବାସ ହେନଟେନ ଉପରେ ଏମାନେ ସବୁ ନିର୍ଭର କରନ୍ତି। ବାକି ରହିଲା ଏଇ ଯେଉଁ ଜଳସେଚନ ହେଉଛି, ଆମେ ଚାଷରୁ କେବଳ ବଞ୍ଚୁ। ଚାଷ ଯଦି ଆମର ନାହିଁ, ଆମ ଜୀବନ ହାନି ହେଉଛି। ମୁଖ୍ୟ କଥା ହେଉଛି, ବର୍ତ୍ତମାନ ଆମେ ସଂସାରରେ ଚଳିବା ପାଇଁ ଡେଲି ବଜାରକୁ ଯିବା ପାଇଁକା ଆମର ଯେଉଁ କମ୍ୟୁନିକେସନ୍ ରାସ୍ତାର, ସେ ରାସ୍ତାର ଯେଉଁ ଘୋଷରା ଟିକେ ଅଛି, ସେ ଘୋଷରାରୁ ଏବେ ପାଣିର ଟିକେ ମାତ୍ରା ଟିକେ ଯଦିଓ କମ୍ ଅଛି, କିନ୍ତୁ ୟା ଉପରେ 4 ଫୁଟ ପାଣି, 4 ଫୁଟ ପାଣି ଥିଲା। ଆମେ ତା ଭିତରେ ମଧ୍ୟ ଶଙ୍କାକୂଳ ଭିତରେ ଯାଇଛୁ। ଆସିଥିଲେ ଆମର ଓଡ଼ିଶା ସରକାରଙ୍କ ତରଫରୁ ଓଡ୍ରାଫ ଟିମ୍ ଆସିଥିଲେ। ଏଇଠି ବସି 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 ଯାଇଛନ୍ତି। ଲୋକ ଭାସି ଯାଉଛନ୍ତି, ଲୋକ ମାନେ ହଇରାଣ ହରକତ।
4 ଫୁଟ ପାଣି କେବେ ଥିଲା କହୁଛୁ?
ପାଖାପାଖି ବୋଧେ 15-20 ଦିନ ପୂର୍ବରୁ ଥିଲା, 15-20 ଦିନ ପୂର୍ବରୁ ଥିଲା।
ଏବେ ତ ପାଣି ବଢୁଛି ନାଇଁ କଣ?
ଏବେ ପାଣି ଟିକେ ଉପରୁ ପାଣି ଯେତିକି ଆସୁଛି ବଢ଼ୁଛି। ଏବେ ମାତ୍ର 2 ଫୁଟରୁ 2.5 ଫୁଟ ପାଣି ଅଛି ଆମର ସେ ଘୁଷୁରାରେ। ସାଇଲେନ୍ସରେ ବି ବୁଡ଼ି ଯାଉଛି। ଲୋକମାନେ ଡରୁଛନ୍ତି ଯିବା ପାଇଁକା, କାହିଁକିନା ଆୟ ଦେଖିକି ବ୍ୟୟ କରୁଛନ୍ତି। ସେ ଗାଡ଼ି ଖଣ୍ଡେ ନେଇକି ଯାଉଛନ୍ତି, ଗାଡ଼ି କୋଉଠି ଖରାପ ହେଇଯିବ, କ'ଣ କରିବ? ସବୁବେଳେ ଗୋଟେ ଶଙ୍କାକୁଳ ପରିବେଶ ଭିତରେ ବର୍ତ୍ତମାନ ଯାଉଛନ୍ତି।
ସ୍ଥାୟୀ ସମାଧାନ ହେବାର ଏହାର ଆବଶ୍ୟକ।
ୟାର ସ୍ଥାୟୀ ସମାଧାନ ହେବାର ଅଛି। ଇଏ ସ୍ଥାୟୀ ସମାଧାନଟା ବର୍ତ୍ତମାନ ଓଡ଼ିଶା ସରକାର ନିହାତି କରିବା ଦରକାର, ଆଉ ଏଠି ଯେଉଁ ରାସ୍ତାର ସୁରକ୍ଷା ଦେବାଟା ନିହାତି ଦରକାର।
ଶୁଣିଥିଲେ ପ୍ରତିକ୍ରିୟା। ତେଣୁ ଯାହା କହୁଛନ୍ତି ଭାଇନା ଯେ ସ୍ଥାୟୀ ସମାଧାନ ହେବା ଦରକାର। ପାଣି କେତେ ରହିଛି ଆପଣ ଦେଖିପାରୁଛନ୍ତି, ଆଣ୍ଠୁ ବୁଡ଼ି ପର୍ଯ୍ୟନ୍ତ ରହୁଛି ଏବଂ ବାଇକ୍ ଗୁଡ଼ିକ ଯିବା ପାଇଁକି ମଧ୍ୟ ସେମାନେ ସଂଘର୍ଷ କରୁଛନ୍ତି, କାରଣ ସୁଅ ବହୁତ ରହିଛି ଏବଂ ବାଧ୍ୟ ହେଉଛନ୍ତି। ଏମାନେ ଖୁସିରେ ଯିବା ଆସିବା କରୁନାହାନ୍ତି, ବରଂ ବାଧ୍ୟ ହେଉଛନ୍ତି ଯିବା ପାଇଁ, ଉପାୟ ନାହିଁ। ଗାଁ ବୁଡ଼ି ଯାଇଛି, ଚାରିପଟେ ଗାଁର ପାଣି। ଯଦି ଘରୁ ନ ବାହାରୁଛନ୍ତି ତେବେ ସେମାନଙ୍କର କାମ ହେଇପାରୁନାହିଁ ଏବଂ ସେମାନେ କିଛି କାମ କରିପାରୁନାହାନ୍ତି। ଆମ ଜଣେ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଲୋଚନା କରିବା। ଭାଇନା, ଆପଣଙ୍କ ଘର ଏଇଠି ସାଇଡ୍ରେ ଆମେ ଦେଖିଛୁ, ଘର ସାଇଡ୍ରେ ଆପଣ ଜାଲ ଲଗେଇଛନ୍ତି, କ'ଣ ପାଇଁ ଜାଲ ଲଗେଇଛନ୍ତି?
ଜାଲ ଯେହେତୁ ଆମ ସାପ ଦାଉରୁ ରକ୍ଷା ପାଇବା ପାଇଁ, ପ୍ରତିଦିନ ତ ସାପ 3 4ଟା ଆମେ ଏଠି ମାରୁଛୁ, ଘର ଭିତରୁ ପଶିଯାଉଛି, ସେଥିପାଇଁ ମୁଁ ଜାଲ ଦେଇଛି ଏବଂ ତା ସାଙ୍ଗରେ ଫିନାଇଲ୍ ସଙ୍ଗେ ସଙ୍ଗେ ବି ଆମର ବ୍ଲିଚିଂ ପାଉଡ଼ର ଲଗାଉଛି। ପ୍ରତି ମୁହୂର୍ତ୍ତରେ ସାପ ବି ଉଠୁଛନ୍ତି ଏମାନେ, ଆମେ ବହୁତ ଚଳିବା ପାଇଁ ଅସୁବିଧା ହେଉଛି। ଏଠି ଆମ ଘରେ ବି ପାଣି ପଶିଯାଉଛି, ଛୁଆ ପିଲା ଧରି ରହି ହେଉନି, ଆମେ ଖଟ ପକେଇକି ଉପରେ ହେଇକି ରହୁଛୁ, ଗାଁ ଘରକୁ ପଳେଇ ଯାଉଛୁ।
ପିଇବା ପାଣି ଭାଇନା?
ପିଇବା ପାଣି ଆମର ବୁଡ଼ି ଯାଇଛି ଟ୍ୟୁବୱେଲ୍, ଆମେ ପାଣି ମୁନ୍ଦେ ପାଉନା ଏପର୍ଯ୍ୟନ୍ତ, ମାନେ ଏତେ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ, ପାଣି ମୁନ୍ଦେ ପାଉନା।
ଆଚ୍ଛା,
ପାଣି ଆଣିବାକୁ ଯିବାକୁ ଛୁଆ ପିଲା କଚାଡ଼ି ଖାଉଛନ୍ତି, ପଡ଼ି ଯାଉଛନ୍ତି, ବାରମ୍ବାର ଓଦା ହେଇଯାଉଛନ୍ତି।
ଏଇ ବାଟରେ ଯାଉଛନ୍ତି ପାଣି ଆଣିବା ପାଇଁ, ଟ୍ୟୁବୱେଲଟା ଆପଣଙ୍କ ସେପଟେ ଅଛି?
ଏଇ ବାଟ ଯାଉଛନ୍ତି ଛୁଆ ପିଲା, ସେପଟରେ ଅଛି ଟ୍ୟୁବୱେଲ୍, କିନ୍ତୁ ପାଣି ଏଠି ଯାଇ ହେଉନି ପାଣି ଆଣିବାକୁ, ଛୁଆ ପିଲା ଗଲାବେଳକୁ କଚାଡ଼ି ଖାଉଛନ୍ତି, ପଡ଼ି ଯାଉଛନ୍ତି।